ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲକୁ। ଆଜି ମୁଁ ଯାଉଛି ବାବା ଧବଳେଶ୍ୱରଙ୍କ ପୀଠକୁ। ଆସନ୍ତୁ ମୋ ସହିତ ଆପଣମାନେ ଧବଳେଶ୍ୱରକୁ ଯିବେ। ଏଇଟା ଧବଳେଶ୍ୱରର ବ୍ରିଜ୍, ଧବଳେଶ୍ୱର ବ୍ରିଜ୍କୁ ଆମେ କ୍ରସ୍ କରୁଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆକାଶରେ ମେଘ ଘୋଟିକି ରହିଛି। ଏଇପଟେ ଡାହାଣ ପଟେ ମହାନଦୀ ଆଉ ବାଁ ପଟେ କାଠଯୋଡ଼ି ନଦୀ। ଦୁଇ ସାଇଡ଼ରେ ଦୁଇଟି ନଦୀ ଅଛି, ତା ଉପରେ ପୋଲ। ମେଘ ପୁରା ଘୋଟିକି ଅଛି ଆକାଶରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପକ୍ଷୀମାନେ ଉଡ଼ୁଛନ୍ତି କଳା ବାଦଲ ଉପରେ।
ସାଙ୍ଗମାନେ, ଆଜି ମୁଁ ଆସିଛି ମୋ ସାଙ୍ଗମାନଙ୍କ ସହିତ ଧବଳେଶ୍ୱର ବୁଲିବାକୁ। ଆସନ୍ତୁ ଦେଖିବା ଧବଳେଶ୍ୱର ବୁଲିବା ମୋ ସହିତ।
ଦେଖନ୍ତୁ ବ୍ରିଜ୍ ଉପରେ ବାନର ସେନା କେମିତି ବସିଛନ୍ତି। ଏଇଠି ବ୍ରିଜ୍ ଉପରେ ମା ମାଙ୍କଡ଼ ତା ଛୁଆ ମାଙ୍କଡ଼ ଦେହରୁ ସବୁ ପୋକ ବାହାର କରିଦେଉଛନ୍ତି। ଦେଖନ୍ତୁ ମା କେମିତି ତା ପିଲା ପ୍ରତି କେତେ
କାଠଯୋଡ଼ି ନଦୀ ଦେଖନ୍ତୁ, ବର୍ଷାରେ କେତେ ପାଣି। ଆଉ ଏଇଟା ନୂଆ ପୋଲ ହେଇଛି ଧବଳେଶ୍ୱରକୁ ଯିବା ପାଇଁ। ମୁଁ ପୋଲ ହେବା ପରେ ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଟା ଆଗରୁ ଝୁଲା ପୋଲ ଥିଲା। ଏଇ ଝୁଲା ପୋଲ ପଟେ ଲୋକମାନେ ଧବଳେଶ୍ୱର ପୀଠକୁ ଯାଉଥିଲେ। ଏବେ ଧବଳେଶ୍ୱର ପୀଠଟା ବହୁତ, ସେ ଝୁଲା ପୋଲଟା ୱିକ୍ ହେଇଯାଇଛି, ସେଥିପାଇଁ ନୂଆ ବ୍ରିଜ୍ ହେଇଛି। ଆଉ ନୂଆ ବ୍ରିଜ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ନୂଆ ବ୍ରିଜ୍ ହେଇଛି। ଏଇ ବ୍ରିଜ୍ରେ ଲୋକମାନେ ଯିବା ଆସିବା କରୁଛନ୍ତି। ମୋତେ ବହୁତ ଭଲ ଲାଗୁଛି ଆସିକି, ଏତେ ମଜା ଲାଗୁଛି, ଏତେ ଆନନ୍ଦ ଲାଗୁଛି। କେତେ ଦିନ ପରେ ଆସିଛି ପୁଣି ଭଗବାନଙ୍କ ପାଖକୁ।
ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ଭରପୁର ଅଛି। ନଦୀ, ନଦୀ ଚାରିପଟେ ଜଙ୍ଗଲ। ଏଇଟା ମନ୍ଦିରକୁ ଯିବା ପାଇଁ ନୂଆ ରାସ୍ତା ହେଇଛି। ନୂଆ ବ୍ରିଜ୍ ଦେଇକି ନୂଆ ରାସ୍ତା ବି ପଠେଇଛି। ମନ୍ଦିରର ସବୁ ନବୀକରଣ ହେଇଛି। ଆଉ ମନ୍ଦିରକୁ ଯିବା ରାସ୍ତାରେ ଗୋଟେ ମନରେ ଗୋଟେ ଅପୂର୍ବ ଶାନ୍ତି ମିଳୁଛି। ଆପଣମାନେ ଆସନ୍ତୁ ମନ୍ଦିରକୁ, ବାବା ଧବଳେଶ୍ୱରଙ୍କର ଆଶୀର୍ବାଦ ନିଅନ୍ତୁ। ବାବାଙ୍କର ବହୁତ ମହିମା। ଏଇ ଗଛରେ ସବୁ ଯେଉଁମାନେ ମାନସିକ କରିଛନ୍ତି, ସେଠି ସବୁ କପଡ଼ା ବାନ୍ଧିଛନ୍ତି, ଲାଲ କପଡ଼ା। ସାଇଡ଼ରେ ସବୁ ଖେଳନା ଦୋକାନ ରହିଛି। କେତେ ପ୍ରକାର ଖେଳନା ସବୁ ରହିଛି, ଏଥିରେ ଟଙ୍ଗା ହେଇଛି।
ଦହିବରା ଆଳୁଦମ ମିଳୁଛି। ମନ୍ଦିର ଭିତରକୁ ଆମେ ଯାଉଛୁ। ଏଇଟା ମନ୍ଦିରକୁ ରାସ୍ତା, ମନ୍ଦିର ଭିତରକୁ ଆମେ ଯାଉଛୁ।
ଏଇଠି ଭୋଗ ଦୋକାନ ଅଛି, ଭୋଗ ବିକ୍ରି ହେଉଛି। ଏଇଠୁ ନେଇକି ବାବାଙ୍କ ପାଖରେ ଭୋଗ ଭକ୍ତମାନେ କରୁଛନ୍ତି।
ପ୍ରସାଦ ମିଳେ। ସିଦ୍ଧି ବିନାୟକ ଏଠି ଅଛନ୍ତି, ବାବା ଗଣେଶ।
ମନ୍ଦିରରେ ନନାମାନଙ୍କର ମନ୍ତ୍ରପାଠ ଉଚ୍ଚାରଣରେ ମନରେ ଗୋଟେ ଅଦ୍ଭୁତ ପ୍ରକାର ଭକ୍ତି ସୃଷ୍ଟି ହେଉଛି। ସବୁ ଭକ୍ତଙ୍କ ମନରେ କେମିତି ବାବାଙ୍କୁ ଭଲରେ ଦର୍ଶନ କରିକି ଯିବେ। ଆଉ ବାବା ବି ବହୁତ ଭଲରେ ମୋତେ ଦର୍ଶନ ଦେଇଛନ୍ତି। ବାବାଙ୍କର ଅପୂର୍ବ କୃପାରେ ମୋତେ ଟାଣି ଆଣିଛନ୍ତି ଆଜି ମନ୍ଦିରକୁ।
ଏଇଟା ବାବାଙ୍କ ପାଖକୁ ଦର୍ଶନ କରିବାର ରାସ୍ତା, କିନ୍ତୁ ମନ୍ଦିର ଭିତରେ ବାବାଙ୍କର ଦର୍ଶନ ଭିଡ଼ିଓ ସୁଟିଂ ଏଲାଉ ନାହିଁ, ତ ମୁଁ କରିପାରିନି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ବାବାଙ୍କୁ ଦର୍ଶନ କରୁଥିବେ, କିନ୍ତୁ ଥରେ ଏଇଠିକି ଆସନ୍ତୁ। ଆସିଲା ପରେ ଆପଣ ନିଜେ ଅନୁଭବ କରିପାରିବେ, ବାବାଙ୍କ ପାଖକୁ ଆସିଲେ ମନ ଭିତରେ ଗୋଟେ ଅଲଗା ପ୍ରକାର ଭକ୍ତି ସୃଷ୍ଟି ହେଉଛି। ମନ୍ଦିର ବେଢ଼ାରେ ସବୁ ଦେବାଦେବୀ ଅଛନ୍ତି। ଏଠି ରାଧାକୃଷ୍ଣ ଅଛନ୍ତି। ମନ୍ଦିର ଚାରିପଟେ ଏଭଳି ସବୁ ରହିଛି ତାଙ୍କର ଅଫିସ୍।
ଆଜି ମୋର ଅହୋଭାଗ୍ୟ, ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ମୋତେ ପ୍ରସାଦ ଖାଇବାକୁ ମିଳୁଛି। ବହୁତ ଆଜି ମୋର ଅହୋଭାଗ୍ୟ ପୁରା।
ଏଇଟା ହେଲା ମେନ୍।
ଆଉ ମୋତେ ପ୍ରସାଦ ଖାଇବାକୁ ମୋତେ ବହୁତ
ସେ ନନା ସବୁ ଆଣିନା ଦେଲେ, ଠାକୁର ଦାନ୍ତ ଘଷା ପାଣି ଦେଲେ, ତାକୁ ପାଇଲୁ। ସର ଲବଣୀ ଦେଲେ, ତାକୁ ବି ଖାଇଲୁ। ପୁରା ଏଡ଼େ ଏଡ଼େ କୁଣ୍ଡୁଆରେ ସବୁ।
ନା ପ୍ରଣାମ, ଆପଣଙ୍କ ନାଁ କ'ଣ?
मेरा नाम है ଭବାନୀ ଶଙ୍କର ପତ୍ରୀ ମୋର ନାମ। ଆଉ
ବାବାଙ୍କ ବିଷୟରେ କିଛି କୁହନ୍ତୁ।
ବାବାଙ୍କ ବିଷୟରେ ଇଏ ତ ଆମର କେତେ ବର୍ଷର ଧବଳେଶ୍ୱର ଆମ ଜେଜେବାପା ବାବା ବି କହିପାରିନାହାନ୍ତି। 100 ବର୍ଷ କି 200 ବର୍ଷ କି 500 ବର୍ଷ କେହି ତାକୁ କଳନା କରିପାରିନାହାନ୍ତି। ଆଉ ଇଏ କଳା ବଳଦ ଧଳା ହେଲେ କେମିତି ନା, ଆମର ସାହୁ ଜଣେ, ସିଏ ଜଣଙ୍କର କାମ କରୁଥିଲା। ସିଏ ତା ପାରିଶ୍ରମିକ ପାଇଲାନି ବୋଲି, ତାକୁ ଠିକ୍ ପାରିଶ୍ରମିକ ସେ ହେଇପାରିଲାନି ବୋଲି ତାକୁ ସିଏ ଗୋଟେ ଗାଈ ଚୋରି କଲା। ତାକୁ ଗାଈ ଗୋଟେ ଯାଏ, ସେ ଚରିବାକୁ ଯାଏ ପ୍ରାୟ। ତାକୁ ଲୋଭ ଲାଗିଲା। ସେ ଗାଈ ଉପରେ ତାକୁ ଲୋଭ ହେଲା, ମୁଁ ଏ ଗାଈଟାକୁ ନେଲେ ମୁଁ ସେବା କଲେ ମୋର କ୍ଷୀର ପାଇ ମୁଁ ମୋ ଭରପୋଷଣ ମୋର ପରିବାର କରିପାରିବି। ତାକୁ ଲୋଭ ଲାଗିଲା। ଲୋଭ ଲାଗିଲାଠୁ ସିଏ ତାକୁ ଚୋରି କଲା। ଚୋରି କଲାଠୁ ତାକୁ ଲୋକମାନେ ତାକୁ ଧଇଲେ, ଗୋଡ଼େଇଲେ ଧରିବାକୁ। ସିଏ ଗାଈ ଧରିକି ଦୌଡ଼ିକି ଆସିକି ଗୋଟାଏ ଆମର ଏଠି ଏପଟରେ ସେତେବେଳେ ବହୁତ ଜଙ୍ଗଲମୟ, ବହୁତ ଘର ଦ୍ୱାର କିଛି ନଥିଲା। ସିଏ ଗୋଟାଏ ଗୁମ୍ଫା ହେଇକି, ଗୋଟାଏ କବାଟ ଲାଗିଛି, ଗୋଟେ ଗୁମ୍ଫା ହେଇକି ଥିଲା। ସେ ତାରି ଭିତରେ ସେ ଗାଈଟାକୁ ସିଏ ପଶିଗଲା। ପଶିକି ସେ ଆଉ ଗୋଟେ ପଟେ ସିଏ ବାହାରିଗଲା। ସିଏ ଜାଣିଥିଲା ଯେ ଏଠି ଧବଳେଶ୍ୱର ସିଏ ଅଛନ୍ତି, ଆଉ କେହି ଜାଣିନାହାନ୍ତି। ସେଇ ଜାଣିଛନ୍ତି ଏଠି ପ୍ରଭୁ ଅଛନ୍ତି। ସିଏ ସେଠି ପ୍ରଭୁଙ୍କୁ ଭିତରେ ଡାକିଛି, ମୋତେ ପ୍ରଭୁ ଏଠି ରକ୍ଷା କର। ଜାଣିଲେ, ସେଇଠୁ ସେ ଭିତରେ ଅଛି, ଗାଈ ବି ଭିତରେ ଅଛି। ତାପରେ ସେଇଠୁ ସେ ଯେମିତି ଅଲଗା ଲୋକ ସବୁ ତାକୁ ଗୋଡ଼େଇଥିଲେ ତାକୁ ଧରିବା ପାଇଁ, ଯେମିତି ତାଙ୍କ ପାଟି ଶୁଣିଲା, ସେ ପ୍ରଭୁଙ୍କୁ କହିଲା, ପ୍ରଭୁ ତମେ ବିଚାର କର, ମୁଁ ଯାଉଛି ଏଠୁ ପଳେଇବି। ସିଏ ଆଉ ଗୋଟେ ବାଟରେ ସେ ତାର ଖସିକି ପଳେଇଲା। ହେଲେ ଗାଈ ଯେଉଁଠି ସେଇଠି ତାର ଅଛି। ଲୋକମାନେ ଯେମିତି ଘୋ ଘା ହେଲେ, କୁଆଡ଼େ ଗଲା ଲୋକ, ତାକୁ ଖୋଜାଖୋଜି କଲେ। ତାପରେ ସେ ଗୁମ୍ଫା ଭିତରୁ ଯେଉଁ ଗୋଟେ ଗାଈ, ସେ ଗାଈର ତାର ବୋବାଳଟା ଶୁଭିଲା। ତାପରେ ଲୋକମାନେ ସବୁ ଦୌଡ଼ିକି ସେ ଗୁମ୍ଫା ଭିତରକୁ ଗଲାବେଳକୁ ଦେଖିଲା ବେଳକୁ ପ୍ରଭୁ କ'ଣ କରୁଛନ୍ତି ନା, କଳା ବଳଦକୁ ଧଳା କରିଦେଇଛନ୍ତି। ଧଳା କରିଦେଇଛନ୍ତି, ତା ଚେରରୁ କ୍ଷୀର ଝରୁଛି ମନକୁ। ସେଇଠୁ ପ୍ରଭୁଙ୍କ ନାଁରେ ହେଇଗଲା ଧବଳେଶ୍ୱର। କଳା ବଳଦକୁ ଧଳା କରିଥିଲେ ବୋଲି ବାବାଙ୍କ ନାଁ ହେଇଗଲା ଧବଳେଶ୍ୱର। ଧବଳେଶ୍ୱର ହେଲା ବୋଲି କ'ଣ ତାଙ୍କର ପ୍ରଭୁଙ୍କର ଆମର ମାନେ ପର୍ବ କ'ଣ ରଖିବା, ଓଷା ରହିଲା ନା କ'ଣ, ବଡ଼ ଓଷା ସବୁଠୁ ଶ୍ରେଷ୍ଠ। ଯେତେ ଅଛନ୍ତି ଆମର ଇଏ ଠାକୁର ଅଛନ୍ତି, ଇଏ ଅଛନ୍ତି, ସବୁଠୁ ଧବଳେଶ୍ୱରଙ୍କର ରହିଲା ବଡ଼ ଓଷା। ଓଷା ଭିତରେ ଓଷା ନା ବଡ଼ ଓଷା। କ'ଣ ନା କେମିତି ଓଷା କ'ଣ ହବ, ପିଠା ହବ। କ'ଣ ନା ଚାଉଳରୁ ଚୁନା, ଚାଉଳ ଚୁନାରୁ ହେଉଛି ମଣ୍ଡା। ଆଜ୍ଞା, ସେ ଚାଉଳ ଆମର ଚାଉଳ ତିନ୍ତା ହବ, ତିନ୍ତାରେ ହେଇକି ଆମର ଢିଙ୍କିରେ କୁଟା ହବ। କୁଟା ହେଇକି ତାପରେ ଆମର ମୁଗ ଆମର ଯେଉଁ ଆସୁଛି ବିଲରେ ହେଉଛି ମୁଗ, ଆମର ଭଜା ହବ। ଭଜା ହେଇକି ଆମର ନଡ଼ିଆ ପଡ଼ିବ। ନଡ଼ିଆ ପଡ଼ିକି ସେଇଟା ଆମର ପୁର ହୁଏ। ପୁର ହେଇକି ସେଇଟା ଆମର ପୁର ଇଏ ହେଇକି ମଣ୍ଡା ଆମର ଇଏ ହେଇକି ଚୁନା ସିଝା ହେଇକି ସେଇଟା ମଣ୍ଡା ହେଇକି ଗଜ ସେଇଟା ଲାଗେ।
ଗଜ ଭୋଗଟା।
ଆଜ୍ଞା, ସେଇଟା ଆମର
ବାବାଙ୍କର ପ୍ରିୟ ଭୋଗ ଗଜ ଭୋଗ।
ଗଜ ଭୋଗ। ସେଇଟା ଆମର ବର୍ଷକୁ ଆମର କାର୍ତ୍ତିକ ମାସରେ ବଡ଼ ଓଷାରେ ଆମର ମିଳେ। ଆମର ମାସଟା ଆଗ ସେଇଟା ଠାକୁରଙ୍କ ପାଖରେ ସେଇଟା ଭୋଗରାଗ ହୁଏ, ଭକ୍ତ ପାଆନ୍ତି। ଆମ ଆଉ ନହେଲେ ତାପରେ ବନ୍ଦ। ଆଜ୍ଞା।
ଏତେ ସବୁ ଜ୍ଞାନ ଆମକୁ ଦେଇଥିବାରୁ ନନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ବାବାଙ୍କ ବିଷୟରେ ଆମକୁ ବହୁତ କିଛି ଜାଣିବାକୁ ମିଳିଲା ଆପଣଙ୍କ ଠାରୁ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଶେଷ ଅଶେଷ ପ୍ରଣାମ।
ଏଇଠି ଦେଖନ୍ତୁ, ହନୁମାନଜୀ ଅଛନ୍ତି, ପଞ୍ଚମୁଖୀ ହନୁମାନଜୀ ଅଛନ୍ତି। ମନ୍ଦିର ସବୁ ନୂଆ ନୂଆ କରାହେଇଛି, ସବୁ ନବୀକରଣ କରାହେଇଛି ମନ୍ଦିରରେ। ଏଇଠି ଦେଖନ୍ତୁ ସଙ୍କଟମୋଚନ ହନୁମାନଜୀ। ମନ୍ଦିର ବେଢ଼ାଟା ଭଲ ଲାଗୁଛି। ଚାରିପଟେ ପୁରା ଜଙ୍ଗଲ, ନଈ ସବୁ ଦେଖିକି ମନରେ ଗୋଟେ ଅଲଗା ପ୍ରକାରର ଆନନ୍ଦ ସୃଷ୍ଟି ହେଉଛି।
ଦେଖନ୍ତୁ, ପୁରା ନଦୀ କେମିତି ପାଣି ସବୁ ବହି ଯାଉଛି। ବର୍ଷା ଦିନରେ ନଦୀ ପୁରା ଭର୍ତ୍ତି ଅଛି ପାଣି। ଧୀରେ ଧୀରେ କଳ କଳ ଯେଉଁ ଶବ୍ଦଟା ଶୁଣା ହେଉଛି, ଶୁଣିବାକୁ ଖୁବ୍ ମଧୁର ଲାଗୁଛି। ସାଙ୍ଗମାନେ କହୁଛନ୍ତି, ତୁ ତୋର ଭିଡ଼ିଓ କର, କିନ୍ତୁ ଆମକୁ ତ ଭିଡ଼ିଓରେ ଆଣିବୁନି, ଆମେ କେବଳ ତ ଭିଡ଼ିଓ ଦେଖିବୁ। ମୋ ସାଙ୍ଗମାନେ ମୋ ଭିଡ଼ିଓକୁ ଆସୁନାହାନ୍ତି, କ'ଣ କରିବା? ଯେତେବେଳେ ତାଙ୍କ ମନ ହେବ, ମୁଁ ଆପଣଙ୍କୁ ମୋ ସାଙ୍ଗମାନଙ୍କ ସହିତ ପରିଚୟ ବି କରାଇଦେବି। ଏଇଟା ସେଇ ଝୁଲା ପୋଲ, ଯେଉଁ ପୋଲରେ ଲୋକମାନେ, ଭକ୍ତମାନେ ସବୁ ମନ୍ଦିରକୁ ଯିବା ଆସିବା କରୁଥିଲେ, ନନାମାନେ ସବୁ ଯିବା ଆସିବା କରୁଥିଲେ। ଏବେ ଏଇ ଝୁଲା ପୋଲଟା ବହୁତ ୱିକ୍ ହେଇଯାଇଛି, ସେଥିପାଇଁ ଏଇ ଝୁଲା ପୋଲ ବନ୍ଦ ହେଇଯାଇଛି। ନୂଆ ପୋଲ ହେଇଛି। ନୂଆ ପୋଲରେ ଲୋକମାନେ, ଭକ୍ତମାନେ ସବୁ ଯିବା ଆସିବା କରୁଛନ୍ତି। ଏଇ ପୋଲରେ ବି ମୁଁ ଦିନେ ଆସିଥିଲି। ମୋତେ ବି ଟିକେ ଟିକେ ଡର ଲାଗୁଥିଲା ଆସିଲା ବେଳେ।
ମନ ହେଲା ଟିକେ ଝୁଲା ପୋଲ ଭିତରକୁ ଯିବା ପାଇଁ। ଆଉ କେବେ ଯାଇ ହେବ ନ ଯାଇ ହେବ, ତେଣୁ ଟିକେ ବୁଲି ଦେଇ ପଳେଇ ଆସିଲି। ନଦୀ ଦେଖିକି ନଦୀ ପାଖକୁ ଯିବା ପାଇଁ ବହୁତ ଇଚ୍ଛା ହେଲା, ତ ନଦୀ ପାଖକୁ ଯାଉଛି, କାଠଯୋଡ଼ି ନଦୀ। ଏପଟେ ଦେଖନ୍ତୁ ଝୁଲା ପୋଲଟା, ଆଉ ଏଇଟା ଝୁଲା ପୋଲ, ଆଉ ଏପଟେ ଦେଖନ୍ତୁ ନୂଆ ବ୍ରିଜଟା। ଏପଟେ ଦେଖନ୍ତୁ ଚୁଡ଼ି ଦୋକାନ। ମୋତେ ଆଣିବାକୁ କିଛି ଇଚ୍ଛା ହେଲା, ମୁଁ ସେଥିରୁ କିଛି ଚୁଡ଼ି ନେଇକି ଆସିଛି। ମନ୍ଦିରରୁ ଋଷି ଆସିଙ୍କ ପାଇଁ ପ୍ରସାଦ ଆଣିଥିଲି, ଅନ୍ନ ଆଉ ଡାଲମା। ତ ଋଷି ଆସି ଆନନ୍ଦରେ ଖାଉଛନ୍ତି।